ନୂଆପଡ଼ା ଉପନିର୍ବାଚନ ପାଇଁ ପରିବେଶ ସରଗରମ ହେଉଛି। ଶନିବାର ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଆଉ ନାମାଙ୍କନ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ଜୟ ଏବଂ ଘାସିରାମ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାୱାର ଶୋର ଲଢ଼େଇରେ ବିଜେଡି ବି ପଛରେ ପଡ଼ିନାହିଁ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ପହଞ୍ଚିବା ପରେ ତାଙ୍କୁ ବିରାଟ ଶୋଭାଯାତ୍ରା ଜରିଆରେ ସ୍ୱାଗତ କରିଛନ୍ତି ଦଳୀୟ ନେତା ଓ କର୍ମୀ। ବର୍ତ୍ତମାନ ଉଠୁଛି ପଡୁଛି ନୂଆପଡ଼ା ଏବଂ ଯେଉଁପରି ଭାବରେ ତିନି ପ୍ରମୁଖ ପ୍ରାର୍ଥୀ, ତିନି ପ୍ରମୁଖ ଦଳ ନିର୍ବାଚନ ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣ ନାମାଙ୍କନ ଆଜି ଦାଖଲ କରିସାରିଛନ୍ତି। ଆସନ୍ତାକାଲି କେବଳ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ତା ପୂର୍ବରୁ ବିଶାଳ ପଟୁଆର ଦେଖିବାକୁ ମିଳିଛି ତାଙ୍କର। ଏବଂ ଅନ୍ୟପକ୍ଷରେ ନୂଆପଡ଼ା ମଇଦାନରେ କେଉଁ ପାର୍ଟି ଜିତାପଟ ଏଥର ହାସଲ କରିବ, କେଉଁ ପ୍ରାର୍ଥୀ ଏଥର ଜିତାପଟ ହାସଲ କରିବେ, ତାକୁ ନେଇକି ଚର୍ଚ୍ଚା, ଆକଳନ ଏବଂ ଅନୁଶୀଳନ ଆରମ୍ଭ ହୋଇଯାଇଛି। ଗ୍ରାଉଣ୍ଡରେ ଯଦି ଦେଖିବା, ତାତି କେବେଠାରୁ ଅନୁଭୂତ ହେଲାଣି? ଯେବେଠୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଉପନିର୍ବାଚନର ପ୍ରସଙ୍ଗ ସାମ୍ନାକୁ ଆସିଲା, ବିଜ୍ଞପ୍ତି ପ୍ରକାଶ କରାଗଲା, ତାପରେ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଆଜି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ। ଏବଂ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି, ମହିଳା କାର୍ଡ ଯାହାକୁ ନେଇକି ଖେଳିଛି ଏଥର ବିଜେଡି, ସେଠି ସ୍ନେହାଙ୍ଗିନୀ ଛୁରିଆ ସେ ନୂଆପଡ଼ାରେ ପାଦ ଦେଇ ସାରିଛନ୍ତି ଏବଂ ତାଙ୍କର ଆସନ୍ତାକାଲି ନାମାଙ୍କନର ପର୍ବ ଅଛି।
ନୂଆପଡ଼ାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାର ବିକାଶ ପାଇଁ ସମସ୍ତେ ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ମୁଁ ହାତ ଯୋଡ଼ି କରି ଜୁହାର ଜଣାଇକରି ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ନୂଆପଡ଼ାରେ ବିଜେପିର ମର୍ଯ୍ୟାଦା ଲଢ଼େଇ ଓ ସମ୍ମାନର ଏହି ଲଢ଼େଇରେ ଯୋଦ୍ଧା ସାଜିଛନ୍ତି ଜୟ ଢୋଲକିଆ। ଏକ ବିରାଟ ଶୋଭାଯାତ୍ରାରେ ଆସି ବିଜେପି ଆଜି ନୂଆପଡ଼ାରେ ତାର ଶକ୍ତି ପ୍ରଦର୍ଶନ କରିଛି। ଯେଉଁ ଗାଡ଼ିରେ ଜୟ ଢୋଲକିଆ ଠିଆ ହୋଇ ନାମାଙ୍କନ ପାଇଁ ଆସୁଛନ୍ତି, ସେଇ ଗାଡ଼ିର ସମ୍ମୁଖରେ ଏକ ବିରାଟ ଫଟୋ ଲାଗିଛି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର। ଏହା ମାଧ୍ୟମରେ ଜୟ ଢୋଲକିଆ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କ ସାମ୍ରାଜ୍ୟକୁ ସେ ହିଁ ଆଗକୁ ନେବେ।
ପୁରା ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ପାଇଁ ଏ ସରକାର କାମ କରୁଛି। ପ୍ରଥମ ଥର ଲୋକ ସୁଯୋଗ ଓଡ଼ିଶାରେ ଦେଇଛନ୍ତି। ତେଣୁ ଲୋକ, ନୂଆପଡ଼ା ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ କେନ୍ଦ୍ର ସରକାର ବିଜେପିର ଅଛି, ଓଡ଼ିଶାର ସରକାର ବିଜେପିର ଅଛି ଏବଂ ନୂଆପଡ଼ାର ବିକାଶକୁ ଅଗ୍ରାଧିକାର ଦିଆଯିବ।
ରାଜେନ୍ଦ୍ର ଢୋଲକିଆଙ୍କ ଶୋଭାଯାତ୍ରାରେ ଆଉ ଗୋଟିଏ ଦୃଶ୍ୟ ଉପରେ ସମସ୍ତଙ୍କ ଆଖି ଅଟକି ଯାଇଥିଲା। ବିଜେପିର ପ୍ରମୁଖ ଆଶାୟୀ ରହିଥିବା ଅଭିନନ୍ଦନ ପଣ୍ଡା ମଧ୍ୟ ଜୟ ଢୋଲକିଆଙ୍କ ପାଖେ ପାଖେ ରହିଥିଲେ। ଅଭିନନ୍ଦନଙ୍କୁ ପାଖରେ ରଖି ବିଜେପି କହିବାକୁ ଚାହୁଁଥିଲା ଯେ ପୁରା ଦଳ ଏକାଠି ଅଛି, କାହାରି ଭିତରେ ଅସନ୍ତୋଷ ନାହିଁ। ଜୟଙ୍କ ନାମାଙ୍କନ ଶୋଭାଯାତ୍ରାରେ ତାଙ୍କ ମା ମଧ୍ୟ ସାମିଲ ହୋଇଥିଲେ ଏବଂ ନ୍ୟୁଜ୍ 18କୁ ତାଙ୍କ ମନ୍ତବ୍ୟରେ କହିଥିଲେ, ଜୟଙ୍କ ପ୍ରତି ତାଙ୍କର ପୁରା ଆଶୀର୍ବାଦ ରହିଛି। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶୋଭାଯାତ୍ରା ପହଞ୍ଚିଥିଲା ଏବଂ ନାମାଙ୍କନ ଭରିଥିଲେ ଜୟ ଢୋଲକିଆ।
ଦଳକେ ମଜବୁତ
आशीर्वाद दे दिए भैया, बहुत आशीर्वाद है, सबका आशीर्वाद है, सबके साथ है।
ବିଲକୁଲ, ଆମେ ଲକ୍ଷେ ଭୋଟରେ ଜିତିକି ଯିବୁ। ଆପଣ ଦେଖୁଥାନ୍ତୁ, ଏଥର ଗୋଟେ ଆମର ଇତିହାସ ରଚିବ ଓଡ଼ିଶାରେ। ନୂଆପଡ଼ା ଗୋଟେ ଇତିହାସ ରଚିକି ଯିବ।
ବିଜେପିର ରାଲି ପରେ ପରେ ନୂଆପଡ଼ାରେ ଆଉ ଏକ ରାଲି ରାଜନୈତିକ ବାତାବରଣକୁ ସରଗରମ କରିଦେଇଥିଲା। ସେ ଥିଲା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ ଶୋଭାଯାତ୍ରା। ହଜାର ହଜାର ଲୋକଙ୍କ ସହ ନାମାଙ୍କନ କରିବାକୁ ବାହାରିଥିଲେ ଘାସିରାମ। ନୂଆପଡ଼ାର ଏହି ବଡ଼ ଲଢ଼େଇରେ କଂଗ୍ରେସର ଦମ୍ ବି ଦେଖିବାକୁ ମିଳିବ। ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି 40,000ରୁ ଅଧିକ ଭୋଟ ପାଇଥିବା ଏହି ନେତା ଏଥର ବଡ଼ ଓଲଟପାଲଟ କରିବାର ସାମର୍ଥ୍ୟ ରଖିଥିବା ସଂକେତ ଦେଉଛନ୍ତି। ପିସିସି ସଭାପତି ଭକ୍ତ ଦାସ ଓ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ାରେ ପହଞ୍ଚି ସେଠାରେ ଡେରା ପକାଇବା ଆରମ୍ଭ କରିଦେଲେଣି।
ହଜାର ହଜାର ସଂଖ୍ୟାରେ ବିଜେପି और ବିଜେଡି ନେତା ଆମର ପିସି ସଭାପତିଙ୍କର ନେତୃତ୍ୱରେ ଲଗାତାର 5 ଦିନ ହେଲା କଂଗ୍ରେସରେ ଜଏନ୍ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଡ଼ୁଛନ୍ତି। ବର୍ତ୍ତମାନ ଯେଉଁ କଂଗ୍ରେସରେ ଜଏନ୍ ହେବାର ତ ଗୋଟେ ସୁଅ ଛୁଟିଛି।
ନୂଆପଡ଼ା ଉପନିର୍ବାଚନରେ ବିଜେଡି ବି ଦମ୍ ଦେଖାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ନୂଆପଡ଼ାରେ ବିଜେଡିର ସବୁଠୁ ବଡ଼ ଶକ୍ତି ହେଉଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ଲୋକପ୍ରିୟତା। ଏଥିସହ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଅବଦାନ ମଧ୍ୟ ବିଜେଡି ପାଇଁ ବଡ଼ ଫ୍ୟାକ୍ଟର। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ଦଳର ଅଙ୍କ ବଦଳି ଯାଇଛି। ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବିଜେଡି ନିଜ ଗଡ଼ ରକ୍ଷା ପାଇଁ ଚେଷ୍ଟା କରିବ।
ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ୍ ଅଛି। ଆମର କିଛି ମାନେ ଏଇଠିକି ଆସିକି ଆମର ଦୁଇ ତିନିଟି ମୁଦ୍ଦା ରହିବ। ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କର ବିକଶିତ ନୂଆପଡ଼ା ଗଠନ କରିଥିବାର ଗୋଟେ ମୁଦ୍ଦା ରହିବ। ଲୋକଙ୍କ ଜନସେବା ଯେଉଁ ଜନହିତକାରୀ ଯୋଜନା କରିଛୁ ତାଟା ଗୋଟେ ମୁଦ୍ଦା ରହିବ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ବିଜୟ ସହିସ, ଅଂଶୁମାନ ପାତ୍ର ଏବଂ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।